ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 2 ତାରିଖ ମଙ୍ଗଳବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଜି ଭାରତ ବାଂଲାଦେଶ ମୁକାବିଲା, ବାଦ୍ ପଡ଼ିବେ କେଦାର ଓ ଚହଲ। ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପ୍ରେ ତାର ପ୍ରଥମ ପରାଜୟ ବରଣ କରିଛି। ଲଗାତାର ପାଞ୍ଚଟି ମ୍ୟାଚ୍ ଜିତି ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ରବିବାର ଇଂଲଣ୍ଡଠାରୁ ହାରିଯାଇଥିଲା। ଆଜି ଟିମ୍ ଇଣ୍ଡିଆ ତାର ପରବର୍ତ୍ତୀ ତଥା ଅଷ୍ଟମ ମୁକାବିଲାରେ ବାଂଲାଦେଶକୁ ଭେଟିବ। ଭାରତ ଅପେକ୍ଷା ବାଂଲାଦେଶ ପାଇଁ ଏହି ମୁକାବିଲା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ ହାରିଲେ ବାଂଲାଦେଶର ସେମିଫାଇନାଲରେ ପହଞ୍ଚିବା ଆଶା ଶେଷ ହୋଇଯିବ। ତେଣୁ ବାଂଲାଦେଶ ପାଇଁ ଏବେ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ରହିଛି। ଅନ୍ୟପକ୍ଷରେ ଭାରତ ଏହି ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ହାସଲ କରିବାକୁ ଚାହିଁବ। ଏଜବାଷ୍ଟନ ଗ୍ରାଉଣ୍ଡର ପରିସ୍ଥିତିକୁ ଦେଖି ଭାରତର କେଦାର ଯାଦବ ଓ ୟୁଜବେନ୍ଦ୍ର ଚହଲଙ୍କୁ ବାଦ୍ ଦେଇପାରେ। ସେମାନଙ୍କ ସ୍ଥାନରେ ଭୁବନେଶ୍ୱର କୁମାର ଓ ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିପାରେ। ଶୁଖିଗଲାଣି 4500 ନଦୀ, ପୋତି ହୋଇଗଲାଣି 20 ଲକ୍ଷ ପୋଖରୀ। ଜଳ ସଂରକ୍ଷଣ ଅଭିଯାନରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଏହାରି ଭିତରେ ଦେଶରେ ଜଳର ସ୍ଥିତିକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 10 ବର୍ଷ ତଳେ ଦେଶରେ ପାଖାପାଖି 15,000 ନଦୀ ଥିଲା। ଏହାରି ଭିତରେ 30% ନଦୀ, ଅର୍ଥାତ୍ ପାଖାପାଖି 4500 ନଦୀ ଶୁଖିଯାଇଥିବା ଏକ ସର୍ଭେରୁ ଜଣାପଡ଼ିଥିବା ମନ୍ତ୍ରୀ କହିଛନ୍ତି। ତେବେ ଏହି ନଦୀଗୁଡ଼ିକରେ ବର୍ଷା ଦିନରେ ପାଣି ରହିଥାଏ। ଦେଶରେ ଜଳ ପୁରୁଷ ଭାବେ ପରିଚିତ ଜଳଶକ୍ତି ମନ୍ତ୍ରୀଙ୍କ ଏକ ଟିମ୍ କିଛି ବର୍ଷ ପୂର୍ବରୁ ସାରା ଦେଶରେ ଏକ ସର୍ଭେ କରିଥିଲା, ଯେଉଁଥିରେ ଦେଶ ସ୍ୱାଧୀନ ହେବା ପରେ ଦେଶରେ 20 ଲକ୍ଷରୁ ଅଧିକ ପୋଖରୀ, କୂଅ ଓ ଛୋଟ ଜଳାଶୟ ଆଜି ଶୁଖିଯାଇଛି। 24 ଘଣ୍ଟାରେ ତିନିଟି ବିମାନ ଦୁର୍ଘଟଣାଗ୍ରସ୍ତ, ଭୟରେ ଯାତ୍ରୀ। ଗତ 24 ଘଣ୍ଟା ମଧ୍ୟରେ ତିନିଟି ବିମାନ ରନୱେରେ ଦୁର୍ଘଟଣାଗ୍ରସ୍ତ ହେବା ଏବେ ଭାରତୀୟ ବିମାନ ଚଳାଚଳ କମ୍ପାନୀଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ସେହିପରି ରନୱେରେ ଏଭଳି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଯାତ୍ରୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର ତିନିଟି ବିମାନ ବନ୍ଦରରେ ଘଟିଥିବା ଏହି ଦୁର୍ଘଟଣାରେ ତିନି ଜଣ ଯାତ୍ରୀ ଆହତ ହୋଇଥିଲେ ହେଁ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରବିବାର ପ୍ରଥମେ ବେଙ୍ଗାଲୁରୁଠାରେ ଏୟାର ଇଣ୍ଡିଆ ବିମାନ ରନୱେରେ ଲ୍ୟାଣ୍ଡ କରିବା ବେଳେ ଭାରସାମ୍ୟ ହରାଇ ବସିଥିଲା। ଫଳରେ ବିମାନଟି ରନୱେ ଛାଡ଼ି ପାଖରେ ଥିବା ଘାସବୁଦା ଆଡ଼କୁ ମାଡ଼ି ଯାଇଥିଲା। ଏହି ଘଟଣାରେ ବିମାନଟି କ୍ଷତିଗ୍ରସ୍ତ ହୋଇଥିଲେ ହେଁ ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଖରାପ ପାଗ ଓ ଜୋରରେ ପବନ ବହିବା କାରଣରୁ ଏଭଳି ଘଟଣା ଘଟିଥିଲା। 3 ଘଣ୍ଟା ପୂର୍ବରୁ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ we ପାର କଲେ କଟିବ ଚାଲାଣ। ଦୁର୍ଘଟଣା ଉପରେ ଅଙ୍କୁଶ ଲଗାଇବା ପାଇଁ ଏହି ବ୍ୟବସ୍ଥା। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ we ଲଗାତାର ଭାବେ ହେଉଥିବା ଦୁର୍ଘଟଣାକୁ ନଜରରେ ରଖି ଉତ୍ତରପ୍ରଦେଶ ଏକ୍ସପ୍ରେସ୍ we ଔଦ୍ୟୋଗିକ ବିକାଶ ପ୍ରାଧିକରଣ ୟୁପିଡିଏ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଦୁର୍ଘଟଣାକୁ ନଜରରେ ରଖି ଦ୍ରୁତ ଗତିରେ ଯାଉଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଦୂରତା ଓ ଗତିର ସୀମାକୁ ଆକଳନ କରି ଏକ ଆଧାର ପ୍ରସ୍ତୁତ କରାଯାଇଛି ଯେ ଯେଉଁ ବାହନ 3 ଘଣ୍ଟା ପୂର୍ବରୁ ଏକ୍ସପ୍ରେସ୍ we ପାର କରିବ, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। 2 ଦିନରେ 25ଟି ଗାଡ଼ିର ଚାଲାଣ କଟା ସରିଛି। କାଲିଠାରୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। କାଲିଠାରୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ଦୀର୍ଘ 46 ଦିନର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଅମରନାଥ ଯାତ୍ରା ପାଇଁ କାଲି ପ୍ରଥମ ବ୍ୟାଚ୍ରେ 2234 ଜଣ ଜାମ୍ମୁ ସେନା ଶିବିରରୁ ଯାତ୍ରା ଆରମ୍ଭ କରିଛନ୍ତି। 130 ଜଣ ମହିଳା, 7 ଜଣ ବାଳକ ଏବଂ 45 ଜଣ ସାଧୁଙ୍କ ସମେତ ସମୁଦାୟ 1228 ଜଣ ତୀର୍ଥଯାତ୍ରୀ ପାରମ୍ପରିକ ପହଲଗାମ ରାସ୍ତାରେ ଯାତ୍ରା ଆରମ୍ଭ କରିଥିବା ବେଳେ 203 ଜଣ ମହିଳା, 10 ଜଣ ବାଳକଙ୍କ ସମେତ 1006 ଜଣ ବାଲତାଲ ପାର୍ଶ୍ୱରୁ ଯାତ୍ରା ଆରମ୍ଭ କରିଛନ୍ତି। 1.5 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ଏଥର ଅମରନାଥ ଯାତ୍ରା ପାଇଁ ନାଁ ପଞ୍ଜୀକୃତ କରିଛନ୍ତି। କାଶ୍ମୀରରେ ଦୁଇଟି ସଡ଼କ ପଥରୁ ଯାତ୍ରା ଆରମ୍ଭ ହେବ। ଅମରନାଥ ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଜେପି ପ୍ରତିଶ୍ରୁତିର ଫାଇଦା ନେବାକୁ ପିନାକୀଙ୍କ ପ୍ରୟାସ।
ଦୀର୍ଘ ସମୟ ହେଲା ପୁରୀ ସାଂସଦ ଭାବେ ନିର୍ବାଚିତ ହୋଇଆସୁଥିବା ସାଂସଦ ପିନାକୀ ମିଶ୍ରଙ୍କର ରଥଯାତ୍ରା ସମୟରେ ପୁରୀର ଯାତାୟାତ ସୁବିଧା କଥା ମନେପଡ଼ିଛି। ତାହା ପୁଣି ଦୀର୍ଘକାଳୀନ ଭିତ୍ତିଭୂମି ପ୍ରସଙ୍ଗକୁ ନେଇ। ଏହି କ୍ରମରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏକ ପତ୍ର ଲେଖିଛନ୍ତି। ପତ୍ରରେ ପୁରୀ ଦେଇ ଯାଇଥିବା 203 ନମ୍ବର ଜାତୀୟ ରାଜପଥ ଉପରେ ଥିବା ରେଳ ଲାଇନ୍ ଉପରେ ଏକ ଓଭରବ୍ରିଜ୍ ନିର୍ମାଣ ଏବଂ 2013 ନମ୍ବର ଜାତୀୟ ରାଜପଥ କାମ ଶେଷ କରିବାକୁ ଅନୁରୋଧ କରାଯାଇଛି। ଇସ୍ତଫା ପତ୍ର ଫେରସ୍ତ ନେବେ ନାହିଁ, ଅଶୋକ ଗେହଲଟଙ୍କ ଟ୍ୱିଟରେ ରାହୁଲଙ୍କ ପ୍ରତିକ୍ରିୟା। ଇସ୍ତଫା ଦେବାକୁ ଅଡ଼ି ବସିଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା କରାଯାଇଥିବା ସମସ୍ତ ପ୍ରଚେଷ୍ଟା ପାଣି ଫୋଟକା ଭଳି ଫାଟି ଯାଉଛି। ଏବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଟ୍ୱିଟରେ ରାହୁଲ ପ୍ରତିକ୍ରିୟା ରଖିଛନ୍ତି ଏବଂ ଇସ୍ତଫା ପତ୍ର ଫେରସ୍ତ ନେବେ ନାହିଁ ବୋଲି କହିଛନ୍ତି। ତେବେ ରାହୁଲଙ୍କୁ ବୁଝାଇବା ପାଇଁ କାଲି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀମାନେ ଏକ ବୈଠକ ଆୟୋଜନ କରିଛନ୍ତି। ସେହି ସମୟରେ ତାଙ୍କୁ ମନାଇବା ପାଇଁ ପାର୍ଟି କାର୍ଯ୍ୟାଳୟ ବାହାରେ କଂଗ୍ରେସ କର୍ମୀମାନେ ଅନଶନ କରିଛନ୍ତି। ଶ୍ରେଣୀ ଗୃହରେ ଶିକ୍ଷୟିତ୍ରୀଙ୍କୁ ମାରଣାନ୍ତକ ଆକ୍ରମଣ। ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ କ୍ଲାସରୁମରେ ପଶି ହାଣିଲେ ଦୁର୍ବୃତ୍ତ। ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ନିଆଳି ଆମ୍ବାପଡ଼ା ସରକାରୀ ସ୍କୁଲର ଶିକ୍ଷୟିତ୍ରୀ ସୁଚିସ୍ମିତା ମୁଦୁଲିଙ୍କୁ ସ୍କୁଲ ଭିତରେ ପଶି ଆକ୍ରମଣ କଲେ ସ୍ଥାନୀୟ ଯୁବକ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କଟୁରୀରେ ମାରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଉଥିବା ବେଳେ ଲୋକେ ତାଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ମମତା ବାନାର୍ଜୀଙ୍କ ଫଟୋ ମର୍ଫିଂ ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଫଟୋକୁ ମର୍ଫିଂ କରିଥିବା ମାମଲାରେ ଜେଲ୍ ଯାଇଥିବା ବିଜେପି ନେତ୍ରୀ ପ୍ରିୟଙ୍କା ଶର୍ମାଙ୍କୁ ଜେଲରୁ ଛଡ଼ାଇବାରେ କାହିଁକି ବିଳମ୍ବ କଲ, ଏ ପ୍ରଶ୍ନ ପଚାରି ପଶ୍ଚିମବଙ୍ଗ ସରକାରଙ୍କ ପାଖରୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଫଟୋ ମର୍ଫିଂ ମାମଲାରେ ମେ 14 ତାରିଖରେ ମାମଲାର ଶୁଣାଣି କରି କୋର୍ଟ ବିଜେପି ନେତ୍ରୀଙ୍କୁ ଜାମିନ ମଞ୍ଜୁର କରିଥିଲେ। ଏଥିସହ ତାଙ୍କୁ ଜେଲରୁ ତୁରନ୍ତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜେଲ୍ କର୍ତ୍ତୃପକ୍ଷ 48 ଘଣ୍ଟା ପରେ ପ୍ରିୟଙ୍କାଙ୍କୁ ଛାଡ଼ିଥିଲେ। ଶୂନ୍ୟକାଳରେ ଗୃହରେ ଉଠିଲା ଘରୋଇ ହସ୍ପିଟାଲର ଶୋଷଣ ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଘରୋଇ ହସ୍ପିଟାଲରେ ମନମୁଖୀ କାମ ଚାଲିଛି। ସାଧାରଣ ଲୋକ ହଇରାଣ ହନ୍ତସନ୍ତ ହେଉଛନ୍ତି। ଟଙ୍କା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ମାନବିକତା ହରାଇ ବସୁଛନ୍ତି। ରୋଗୀଙ୍କ ଅବସ୍ଥାକୁ ଅଣଦେଖା କରି ଟଙ୍କା ଆଦାୟ କରିବାରେ ଲାଗି ପଡ଼ିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଘରୋଇ ହସ୍ପିଟାଲରେ ହେଉଥିବା ଶୋଷଣ ପ୍ରସଙ୍ଗ କାଲି ଶୂନ୍ୟକାଳରେ ସୃଷ୍ଟି ହୋଇଛି। ଟଙ୍କା ନଦେଲେ ରୋଗୀଙ୍କ ମରଶରୀରକୁ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ୁନଥିବା ପ୍ରସଙ୍ଗ ଶୂନ୍ୟକାଳରେ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅଫିସର ସ୍ତରୀୟ କମିଟି ଗଠନ କରି ଏଭଳି ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଯାଇଛି। ବିଧାନସଭାରେ ଉଠିଲା ମାଲକାନଗିରିରେ ମା ଛୁଆ ବିଷ ପିଇ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ବିଧାନସଭାରେ ଉଠିଲା ମାଲକାନଗିରି ପ୍ରସଙ୍ଗ। ଦାରିଦ୍ର୍ୟ ଯନ୍ତ୍ରଣାରେ ଅତିଷ୍ଠ ହୋଇ ନିଜର ଦୁଇ ଛୁଆଙ୍କୁ ବିଷ ପିଆଇ ନିଜେ ଆତ୍ମହତ୍ୟା କରିବା ଘଟଣା ସମ୍ପର୍କରେ କାଲି ବିଧାନସଭା ଶୂନ୍ୟକାଳରେ ଉଠାଇଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି। ତେବେ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅନ୍ୟପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ଘଟଣାର ତଦନ୍ତ କରିବେ ମାଲକାନଗିରି ଜିଲ୍ଲାପାଳ ଏବଂ ତଦନ୍ତ କରି ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ପୁଣି ଆରମ୍ଭ ହେଲା କର୍ଣ୍ଣାଟକରେ ରାଜନୈତିକ ଡ୍ରାମା, ଇସ୍ତଫା ଦେଲେ କଂଗ୍ରେସ ବିଧାୟକ। କର୍ଣ୍ଣାଟକ ବେଲେରୀ ଜିଲ୍ଲାର ବିଜୟନଗର କଂଗ୍ରେସ ବିଧାୟକ ଆନନ୍ଦ ସିଂ ନିଜ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ସେ ବିଧାନସଭା ଅଧ୍ୟକ୍ଷ କେ.ଆର୍. ରମେଶ କୁମାରଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆନନ୍ଦଙ୍କ ଇସ୍ତଫା ପରେ ଦଳ ମଧ୍ୟରେ କନ୍ଦଳ ଥିବା ଚର୍ଚ୍ଚା ହେଉଛି। କୁହାଯାଉଛି କି ଆହୁରି ଅନେକ କଂଗ୍ରେସ ବିଧାୟକ ଆନନ୍ଦଙ୍କୁ ଅନୁସରଣ କରିବାକୁ ଯାଉଛନ୍ତି। ଏହି ନିଷ୍ପତ୍ତି ଆନନ୍ଦ ସେହି ସମୟରେ ନେଇଛନ୍ତି, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଆମେରିକା ଗସ୍ତରେ ଅଛନ୍ତି। ଆନନ୍ଦଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ପୂର୍ବରୁ ଆଶା କରାଯାଉଥିଲା। ଗତବର୍ଷ ତାଙ୍କୁ କଂଗ୍ରେସ ନେତୃତ୍ୱ ଗୃହମନ୍ତ୍ରୀ କରିବା ନେଇ ଆଶା ଦେଖାଦେଇଥିଲା। ଘାଟିରୁ ଖସିଲା ବସ୍, 32 ମୃତ, ଅନେକ ଆହତ, 7 ଗୁରୁତର। ଜାମ୍ମୁ ଏବଂ କାଶ୍ମୀରର କିସ୍ତବାଡ଼ ଜିଲ୍ଲାର କେବାସନ ନାମକ ସ୍ଥାନରେ ସୋମବାର ଦିନ ଏକ ମିନି ବସ୍ ଘାଟିରୁ ଖସିପଡ଼ିଛି। ଏଥିରେ ଯାତ୍ରା କରୁଥିବା 32 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିସ୍ତବାଡ଼ ହେଡକ୍ୱାର୍ଟରର ପୋଲିସ କଣ୍ଟ୍ରୋଲ ରୁମ୍ ନିଯୁକ୍ତ ଜଣେ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା ପ୍ରାପ୍ତ ମିଳିନାହିଁ, କିନ୍ତୁ ଏହି ଦୁର୍ଘଟଣାରେ 32 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। କାଶ୍ମୀରରେ ଭାରତର MI-17 ହେଲିକପ୍ଟରକୁ ପାକ୍ ବାୟୁସେନା ନୁହେଁ ବରଂ ଭାରତୀୟ ବାୟୁସେନା ହିଁ ଖସାଇ ଦେଇଥିଲା: ତଦନ୍ତ କମିଶନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଗତ ଫେବୃଆରୀ 27 ତାରିଖରେ ଭାରତୀୟ ସୀମା ମଧ୍ୟକୁ ପଶି ଆସିଥିବା ପାକିସ୍ତାନୀ ବାୟୁସେନାର ଲଢ଼ୁଆ ବିମାନକୁ ଘଉଡ଼ାଇବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଯେଉଁ ଡଗ୍ ଫାଇଟ୍ ଆରମ୍ଭ ହୋଇଥିଲା, ସେଥିରେ ଭାରତୀୟ ବାୟୁସେନାର ଏକ MI-17 ଲଢ଼ୁଆ ହେଲିକପ୍ଟର ଉପରେ କ୍ଷେପଣାସ୍ତ୍ର ମାଡ଼ ହେବାରୁ ଏହା ଧ୍ୱଂସବିଧ୍ୱଂସିତ ହୋଇ ତଳକୁ ଖସିପଡ଼ିଥିଲା। ଏହି ଘଟଣାରେ ସମ୍ପୃକ୍ତ ହେଲିକପ୍ଟରରେ ଥିବା ଭାରତୀୟ ବାୟୁସେନାର 6 ଜଣ ଅଧିକାରୀ ଶହୀଦ ହେବା ସହ ଜଣେ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ପରାଜୟ ପରେ ଧୋନି ଏବଂ ଯାଦବଙ୍କୁ ନେଇ ପ୍ରତିକ୍ରିୟା ରଖିଲେ କୋହଲି, କହିଲେ ଭୁଲ ସୁଧାରିବା ଆବଶ୍ୟକ। ଆଇସିସି ବିଶ୍ୱକପରେ ଭାରତ ଇଂଲଣ୍ଡଠାରୁ 31 ରନରେ ପରାସ୍ତ ହୋଇଛି। ଏହା ପୂର୍ବରୁ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଥିଲା। କିନ୍ତୁ ବିରାଟ କୋହଲିଙ୍କ ଟିମ୍ର ବିଜୟ ରଥରେ ରୋକ ଲାଗିଛି। ଭାରତକୁ ଇଂଲଣ୍ଡ 338 ରନର ଟାର୍ଗେଟ ଦେଇଥିଲା। କିନ୍ତୁ ଦଳ ନିର୍ଦ୍ଧାରିତ ଓଭରରେ 306 ରନ୍ କରିପାରିଲା। ଶେଷ ଓଭରରେ ଧିମା ଖେଳିଥିବା ଧୋନି ଏବଂ କେଦାର ଯାଦବଙ୍କୁ ନେଇ ବିରାଟ କୋହଲି ପ୍ରତିକ୍ରିୟା ରଖିଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ରନ୍ ସଂଗ୍ରହ କରିଥିଲେ ପରିଣାମ ଆଉ କିଛି ହୋଇଥାନ୍ତା ବୋଲି ସେ କହିଛନ୍ତି। ବିଶ୍ୱକପରେ ଇଂଲଣ୍ଡଠାରୁ ହାରିବା ପରେ ସଚିନ ଦେଲେ ବିଜୟ ମନ୍ତ୍ର, କହିଲେ ଚାମ୍ପିୟନ ହେବା ପାଇଁ ଇଣ୍ଡିଆ ସକ୍ଷମ, ନିଜ ପାଇଁ ଖେଳୁ ଭାରତୀୟ ଦଳ। ବର୍ମିଂହାମରେ ଇଂଲଣ୍ଡଠାରୁ ଭାରତ ପରାଜିତ ହେବା ପରେ ବିଜୟ ଧାରାକୁ ଫେରିବା ପାଇଁ ଭାରତକୁ ବିଜୟ ମନ୍ତ୍ର ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏକ ଘରୋଇ ଚ୍ୟାନେଲକୁ ପ୍ରତିକ୍ରିୟାରେ ସେ କହିଛନ୍ତି, ବାଂଲାଦେଶଠାରୁ ବି ସାବଧାନ ରହୁ ଭାରତ। ବାଂଲାଦେଶରେ ବି ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି। ଏକ ଲମ୍ବା ପ୍ରତିଯୋଗିତାରେ ଏମିତି ହାରଜିତ୍ ଲାଗି ରହିଥାଏ। ଝାରପଡ଼ା ଜେଲ୍ ଯିବେ ପାଟଣାଗଡ଼ ବିଧାୟକ, ମିଳିଲାନି ଜାମିନ, ଆସନ୍ତା 5ରେ ହେବ ପୁଣିଥରେ ଶୁଣାଣି। ଝାରପଡ଼ା ଜେଲ୍ ଯିବେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ଏଡିଜେ କୋର୍ଟରେ ପାଟଣାଗଡ଼ ବିଧାୟକଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚିବା ପରେ ଝାରପଡ଼ା ଜେଲ୍ ପାଲଟିବ ସରୋଜ ମେହେରଙ୍କର ନୂଆ ଠିକଣା। ଚିକିତ୍ସା ପାଇଁ ତାଙ୍କୁ ଜାମିନ ଦେବାକୁ ଏଡିଜେ କୋର୍ଟରେ ଆବେଦନ କରିଥିଲେ ସରୋଜ। ତେବେ ଏହି ଆବେଦନର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଏପରିକି ବିଧାୟକ ଜେଲରେ ରହି ଚିକିତ୍ସିତ ହେବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 5 ତାରିଖରେ ହେବ। ଏହା ପୂର୍ବରୁ ଜେଇଙ୍କୁ ସର୍ବସାଧାରଣରେ ଉଠବସ କରାଇବା ଓ ଦୁର୍ବ୍ୟବହାର କରିବା ମାମଲାରେ ପାଟଣାଗଡ଼ ବିଧାୟକଙ୍କୁ ଗିରଫ କରିଥିଲା ସ୍ଥାନୀୟ ପୋଲିସ। ପରେ ତାଙ୍କୁ ପାଟଣାଗଡ଼ କାରାଗାରକୁ ପଠାଯାଇଥିଲା। ତେବେ ଚିକିତ୍ସା ପାଇଁ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ସରୋଜ। ଦୁଇ ଭୟଙ୍କର ସଡ଼କ ଦୁର୍ଘଟଣାରେ 4 ମୃତ। ଭାରତୀୟ ସ୍ୱର୍ଗ କୁହାଯାଉଥିବା ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ କାଲି ଦୁଇଟି ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ଏହି ଦୁଇଟି ଦୁର୍ଘଟଣାରେ ଅନ୍ୟୁନ 40 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଏହି ଘଟଣାରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। କାଲି ସକାଳେ ପ୍ରଥମେ ଜାମ୍ମୁ କାଶ୍ମୀର କିଶ୍ତୱାରଠାରେ ଏକ ମିନି ବସ୍ କେଶୱାନଠାରୁ କିଶ୍ତୱାର ଅଭିମୁଖେ ଯାଉଥିଲା। ତେବେ ସେହି ମିନି ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ରହିଥିବାରୁ ଏହା ଭାରସାମ୍ୟ ହରାଇ ସିରଗୁଆରେ ଥିବା ଏକ ଗଭୀର ଖାତକୁ ଖସିପଡ଼ିଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ମିନି ବସ୍ଟି ସମ୍ପୂର୍ଣ୍ଣ ରୂପେ ଛିନ୍ଛତର ହୋଇଯାଇଥିଲା। ଜଗା କାଳିଆ ପରେ ପୁଣି ଯୋଡ଼ା ଶିଶୁ ଜନ୍ମକୁ ନେଇ ଚର୍ଚ୍ଚା। ପୁଣି ଯୋଡ଼ା ଶିଶୁ ଜନ୍ମ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ା ଶିଶୁ ଜନ୍ମ ହୋଇଛନ୍ତି। ପର୍ଜଙ୍ଗ ଅଞ୍ଚଳଠାରୁ ଆସିଥିବା ଜଣେ ମହିଳା ଏହି ଯମଜ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ନବଜାତ ଦୁଇ ଶିଶୁ କନ୍ୟାଙ୍କ ଛାତିରୁ ପେଟ ଯାଏଁ ଯୋଡ଼ି ହୋଇ ରହିଛି। ଶିଶୁକନ୍ୟା ଦୁହିଁଙ୍କର ଅବସ୍ଥା ଭଲ ଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି। ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ଶିଶୁ ଭବନ ପଠାଯାଇଛି। ପର୍ଜଙ୍ଗ ଥାନା ଖାଲପାଲି ଗାଁର ପ୍ରଦୀପ ବେହେରା ଏବଂ ରେଣୁବାଳା ବେହେରାଙ୍କର ଏହା ହେଉଛି ଦ୍ୱିତୀୟ ଗର୍ଭ। ପ୍ରସବ ବେଦନା ପରେ କାଲି ମହିଳାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ଲଘୁଚାପ ବର୍ଷାରେ ଭିଜିଲା ଅମଳ ଧାନ। ବୌଦ୍ଧ ହରଭଙ୍ଗାରେ ଜମିରେ ଗଜା ହୋଇଗଲା ପାଚିଲା ଡାଳୁଆ ଧାନ। ସରକାରୀ ସହାୟତା ପାଇଁ ଚାଷୀଙ୍କ ନିବେଦନ। ଲଘୁଚାପ ବର୍ଷାରେ ଚାଷୀଙ୍କ ଡାଳୁଅ ଧାନ ଗଜା ହୋଇଛି। ଧାର କରଜ କରି ଡାଳୁଅ ଚାଷ କରି ପରିବାର ପ୍ରତିପୋଷଣ ଆଶା ବାନ୍ଧିଥିଲେ ଚାଷୀ। ହେଲେ ସବୁ ଆଶା ଧୋଇଗଲା ଲଘୁଚାପ ବର୍ଷାରେ। ବର୍ଷା ମାଡ଼ ଖାଇଥିବା ଧାନ ନିମ୍ନମାନର ଦର୍ଶାଇ ମଣ୍ଡିରେ ଧାନ କିଣିବାକୁ ଅଧିକାରୀ ମନା କରୁଥିବା ବେଳେ ଚାଷ ବାବଦକୁ ଖର୍ଚ୍ଚ ହୋଇଥିବା ଅର୍ଥ ମିଳିବା ମୁସ୍କିଲ, ଯାହା ଏବେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଚାଷୀଙ୍କ ନିଦ ହଜାଇ ଦେଇଛି। ଦିଲ୍ଲୀରେ ସ୍କୁଲ ଘର ନିର୍ମାଣରେ 2000 କୋଟି ଘୋଟାଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପରେ ବଡ଼ ଘୋଟାଲା ଅଭିଯୋଗ ଆସିଛି। ଦିଲ୍ଲୀ ବିଜେପି ପକ୍ଷରୁ ଏହି ବଡ଼ ଅଭିଯୋଗ ଅଣାଯାଇଛି। ସୋମବାର ଦିନ ପ୍ରେସ୍ କନଫରେନ୍ସ କରି ବିଜେପିର ପ୍ରଦେଶ ଅଧ୍ୟକ୍ଷ ମନୋଜ ତିୱାରୀ ଆରୋପ ଲଗାଇଛନ୍ତି ଯେ ଦିଲ୍ଲୀ ସରକାରଙ୍କ ଶିକ୍ଷା ବିଭାଗରେ 2000 କୋଟିର ଘୋଟାଲା ହୋଇଛି। ମନୋଜ ତିୱାରୀ କହିଛନ୍ତି ଯେ ଏକ ଆରଟିଆଇରୁ ଜଣାପଡ଼ିଛି ଯେ ସ୍କୁଲଗୁଡ଼ିକରେ ଘର ନିର୍ମାଣ ପାଇଁ ଅତିରିକ୍ତ 2000 କୋଟି ଦିଆଯାଇଥିଲା, ଯାହା କେବଳ 892 କୋଟି ଟଙ୍କାରେ ତିଆରି ହୋଇପାରିଥାନ୍ତା। କାମ କରୁଥିବା 34 ଜଣ ଠିକାଦାରଙ୍କ ମଧ୍ୟରେ ସେମାନଙ୍କର ବନ୍ଧୁବର୍ଗ ମଧ୍ୟ ସାମିଲ ଅଛନ୍ତି। ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ବୃଦ୍ଧି କରିବାକୁ ବିଧେୟକ ଉପସ୍ଥାପନ କଲେ ଗୃହମନ୍ତ୍ରୀ ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ବୃଦ୍ଧି କରିବାକୁ କାଲି ରାଜ୍ୟସଭାରେ ବିଧେୟକ ଉପସ୍ଥାପନ କରିଛନ୍ତି। କାଶ୍ମୀର ଘାଟିରେ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ବୃଦ୍ଧି କରିବାକୁ ଲୋକସଭାରୁ ମଞ୍ଜୁରୀ ମିଳିସାରିଛି। ଏହାକୁ ଲୋକସଭାରେ ଉପସ୍ଥାପନ କରାଯାଇଥିଲା, ଯାହାକୁ କଂଗ୍ରେସ ସମେତ ଅନ୍ୟ ବିପକ୍ଷମାନେ ବିରୋଧ ପ୍ରଦର୍ଶନ କରିଥିଲେ। ରାଜ୍ୟସଭାରେ ସରକାରଙ୍କ ନିକଟରେ ବହୁମତ ନାହିଁ, ତେଣୁ ବିଧେୟକ ପାସ୍ ହେଉଛି କିମ୍ବା ଏଠାରେ ଅଟକିବ ସମୟ କହିବ। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ଯୁକ୍ତିତର୍କ ଚାଲିଛି। ଏହି ପ୍ରସଙ୍ଗକୁ ନେଇ ସପାର ସାଂସଦ ରାମଗୋପାଳ ଯାଦବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଶାସନର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ବିହାର ପରେ ଆସାମରେ ଜାପାନୀ ଏନସେଫାଲାଇଟିସ୍ ଆତଙ୍କ, 11 ମୃତ। ବିହାରର ମୁଜାଫରପୁରରେ ଜାପାନୀ ଏନସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱରର ଶତାଧିକ ଶିଶୁଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ଏବେ ଏହି ରୋଗ ଆସାମରେ ବ୍ୟାପିବାରେ ଲାଗିଛି। ଆସାମରେ ଏହି ରୋଗରେ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ଘଟିଛି ଓ 35 ଜଣ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରବିବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ସଞ୍ଜୀବ କୁମାରଙ୍କ ନେତୃତ୍ୱରେ ଏକ ଦଳକୁ ଗୁଆହାଟୀ ପଠାଇଛନ୍ତି। ଏହି ଦଳ ସେଠାକାର ପରିସ୍ଥିତି ଉପରେ ଅନୁଧ୍ୟାନ କରି ନିଜ ରିପୋର୍ଟ ଦେବେ। ଆସାମର ଶିବସାଗର, ବାରପେଟା, ନାଗାଓଁ, ସୋନିତପୁର, ଦାରଙ୍ଗା, ଉଦଳାଗିରି, ବେଙ୍ଗାଇଗାଇଁ, ଚରନ, ମେହେରଗାଁଓ ଏବଂ ନାଲବେରୀ ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ରୋଗ ନେଇ ଲୋକଙ୍କୁ ସଚେତନ କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆସାମ ଉପରେ ଦୃଷ୍ଟି ରଖିଛି ଓ ପରିସ୍ଥିତିର ଟିକିନିଖି ଖବର ନିଆଯାଉଛି ବୋଲି ହର୍ଷବର୍ଦ୍ଧନ କହିଛନ୍ତି।